ଭାରତ ଏବେ ବଡ଼ ସମ୍ବେଦନଶୀଳ ସ୍ଥିତି ଦେଇ ଗତି କରୁଛି। ବାହାରେ ଶତ୍ରୁ ଆଉ ଭିତରେ ଦେଶଦ୍ରୋହୀ। ଭାରତ ଭିତରେ ଦେଶଦ୍ରୋହୀ ବସିଛନ୍ତି। କେବଳ ଦେଶଦ୍ରୋହୀ ନୁହନ୍ତି, ପାକିସ୍ତାନ ଓ ବାଂଲାଦେଶର ଏମିତି ସମର୍ଥକ ଯେ ଭାରତ ବିରୋଧରେ ବିଦ୍ରୋହ ପାଇଁ ଛିଡ଼ା ହୋଇଯାଉଛନ୍ତି। କେରଳଠୁ କାଶ୍ମୀର ସବୁଠି ଦେଶଦ୍ରୋହୀ ଏବେ ସ୍ୱରକୁ ବଳିଷ୍ଠ କଲେଣି। ଦେଶ ବାହାରୁ ଅର୍ଥାତ୍ ବାଂଲାଦେଶ ଏବଂ ପାକିସ୍ତାନରୁ ବି ଭାରତ ଭିତରେ ହିନ୍ଦୁକୁ ନିପାତ କରିବାକୁ ଦେଉଛନ୍ତି ଡାକରା।
ভারতের মুসলমানরা যদি নরেন্দ্র মোদীর বিরুদ্ধে কোনো কার্যক্রম গ্রহণ করে, বাংলাদেশের মুসলমানরা সীমান্তবর্তী এলাকাগুলোতে ভারত বিরোধী প্রতিবাদী কর্মসূচি পালন করবে ইনশাআল্লাহ।
ଦେଶରେ ଏପରି ସ୍ଥିତି ବଡ଼ ସଙ୍କଟ ଆଡ଼କୁ ଟାଣୁଛି। କାଶ୍ମୀର ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରି 26 ଜଣଙ୍କୁ ମାରିଦେଲେ। ଏହାପରେ ଭାରତ ଆତଙ୍କବାଦୀ ଓ ଆତଙ୍କବାଦର ପୃଷ୍ଠପୋଷକ ସାଜିଥିବା ପାକିସ୍ତାନ ବିରୋଧରେ ଆଭିମୁଖ୍ୟ ଜୋର କରିଥିଲେ। ଭାରତର ଏହି ଆଭିମୁଖ୍ୟକୁ ବିରୋଧ ଆରମ୍ଭ ହୋଇଥିଲା। କେରଳରେ ପାକିସ୍ତାନ ପତାକା ଧରି ଯୁବକମାନେ ରାଜରାସ୍ତାରେ ଆନ୍ଦୋଳନ କରିଥିଲେ। ପାକିସ୍ତାନକୁ ଖୋଲା ସମର୍ଥନ କରିଥିଲେ। କେବଳ ସେତିକି ନୁହେଁ, ପାକିସ୍ତାନର ମାରାତ୍ମକ କାଣ୍ଡ ବିରୋଧରେ ତାତିଥିବା କିଛି ହିନ୍ଦୁ ମୁମ୍ବାଇରେ ପାକିସ୍ତାନୀ ପତାକା ପୋଡ଼ିଥିଲେ। ସେଥିରେ ଉତ୍ତେଜିତ ହୋଇ ମୁସଲମାନମାନେ ସମ୍ପୃକ୍ତ ହିନ୍ଦୁକୁ ନିସ୍ତୁକ ପିଟିଥିଲେ। ସତେ ଯେମିତି ମୁମ୍ବାଇର ସେହି ସ୍ଥାନ ପାକିସ୍ତାନର, ସେଠାରେ ଭାରତର କୌଣସି ବ୍ୟବସ୍ଥା ଚାଲିବ ନାହିଁ। ଏତିକିରେ ସରୁନାହିଁ ଗନ୍ଧାର୍କ କଥା। କାଶ୍ମୀରରେ ପାକିସ୍ତାନ ସପକ୍ଷରେ ମତ ଦେଲେଣି ସେଠାକାର ମୁସଲମାନମାନେ। ସିଧା କହିଲେଣି, ପାକିସ୍ତାନକୁ କାହିଁକି ଅଣାଯାଉଛି।
अभी इसमें साबित कहाँ हुआ है कि हुआ है साबित कि पाकिस्तान ने किया है?
डायरेक्ट पाकिस्तान का नाम क्यों ले रहे?
ପହଲଗାମରେ ହିନ୍ଦୁ ପର୍ଯ୍ୟଟକଙ୍କୁ ମାରିଥିବା ଆତଙ୍କବାଦୀଙ୍କୁ ବି କେତେକ ଆନ୍ଦୋଳନକାରୀ କହିଲେଣି, ସେମାନେ ତାଙ୍କ ଦାବି ରଖିବାକୁ ଏପରି କରିଥାଇପାରନ୍ତି ବୋଲି କହିଲେଣି। ଗୋଟେ ପଟେ ଆତଙ୍କବାଦୀଙ୍କୁ ପାକିସ୍ତାନ ଆନ୍ଦୋଳନକାରୀ କହୁଥିବା ଭଳି ଅନ୍ୟପଟେ ଭାରତ ଭିତରେ ଦେଶଦ୍ରୋହୀମାନଙ୍କ ନାରକୀୟ କାଣ୍ଡ ଚିନ୍ତାର କାରଣ ହୋଇପଡ଼ିଛି। ଏସବୁ ଏବେ ଭାରତରେ ସମ୍ବେଦନଶୀଳ ସ୍ଥିତି ସୃଷ୍ଟି କରିଛି। ଦେଖାଯାଉ ଏପରି ଦେଶଦ୍ରୋହୀଙ୍କୁ ମୋଦି ସରକାର କିପରି ନିୟନ୍ତ୍ରଣ କରୁଛନ୍ତି ଓ ପାକିସ୍ତାନ ଏବଂ ବାଂଲାଦେଶକୁ ଜବାବ ଦେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।